ଆସିକାରେ ବାରୁଣୀ ସ୍ନାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବାରୁଣୀ ସ୍ନାନ ପାଇଁ ଲୋକାରଣ୍ୟ ଆସିକା ପୁଡ଼ୁଗେଶ୍ୱର ବୁଡ଼ତଟା। ହଜାର ହଜାର ଶ୍ରଦ୍ଧାଳୁ 2 ଦିନ ଧରି ଭିଡ଼ ଜମାଇବାରେ ଲାଗିଛନ୍ତି ଏହି ପବିତ୍ର ସଙ୍ଗମ ସ୍ଥଳୀରେ। ଋଷିକୂଲ୍ୟା ବଡ଼ନଦୀ ସଙ୍ଗମସ୍ଥଳ ଭାବରେ ଆସିକା ପୁଡ଼ୁଗେଶ୍ୱର ପଲ୍ଲୀ ବୁଡ଼ତଟା ବେଶ୍ ପରିଚିତ। ଅସ୍ଥି ବିସର୍ଜନ ସାଙ୍ଗକୁ ବୁଡ଼ ଗାଧୁଆ ପାଇଁ ସବୁ ବର୍ଷ ଏହି ଦିନ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ବିଭିନ୍ନ ପ୍ରକାର ମେଳଣ ସାଙ୍ଗକୁ ଖାଦ୍ୟର ପସରା ଦେଖିବାକୁ ମିଳେ। ଖରାଦିନ ଆସିଥିବାରୁ ବିଶେଷ କରି ଏଠାରୁ ଲୋକେ ବିଞ୍ଚଣା କିଣି ନିଅନ୍ତି। ବ୍ୟବସାୟୀମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳେ। 2 ଦିନ ଧରି ଲାଗି ରହିଛି ଶ୍ରଦ୍ଧାଳୁମାନଙ୍କ ଭିଡ଼। ଭିଡ଼କୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡ୍ କରାଯାଇଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପଣା ପାଣି ସହିତ ଦହି ଚଲା ଆଦି ବଣ୍ଟାଯାଇଛି। କୋଭିଡ କଟକଣା ଯୋଗୁଁ ବିଗତ 2 ବର୍ଷ ହେଲା ବାରୁଣୀ ସ୍ନାନ ଉପରେ କଟକଣା ଜାରି ହୋଇଥିଲା। ଚଳିତ ବର୍ଷ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ପରିଲକ୍ଷିତ ହୋଇଛି।
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ, ଇଏ ମହାବାରୁଣୀ ସ୍ନାନର ଦିନ ଆଜି। ଆପଣ ଦେଖିବେ, ଭାରତବର୍ଷର ଯେଉଁ କେତୋଟି ପବିତ୍ର ସ୍ଥଳ ଅଛି, ସେ ଭିତରୁ ଏ ଯେଉଁ ମହାବାରୁଣୀ ହେଉଛି ଆଜି, ଇଏ ହେଉଛି ଉତ୍ତର ବାଙ୍କର, ଇଏ ହେଉଛି ସଙ୍ଗମ ସ୍ଥଳ, ଋଷିକୂଲ୍ୟା ଏବଂ ବଡ଼ ନଦୀର ସଙ୍ଗମ ସ୍ଥଳ। ଆପଣ ଦେଖିବେ, ପଶ୍ଚିମରୁ ବହି ପୂର୍ବ ଦିଗକୁ ଗଲା ସମୟରେ ଉତ୍ତର ଦିଗରୁ ଆସୁଛି ବଡ଼ ନଦୀ। ତେଣୁ ଏ ଯେଉଁ ମହାସଙ୍ଗମ ସ୍ଥଳରେ ଯଦି ପିତୃଲୋକଙ୍କର ପିଣ୍ଡଦାନ କରାଯାଏ, ତାହେଲେ ପ୍ରବାଦ ଅଛି ଯେ ଲୋକ ଯେଉଁ ସେମାନେ ମୃତ୍ୟୁବରଣ କରିଥିବେ, ସେମାନେ ସ୍ୱର୍ଗକୁ ଯାଆନ୍ତି ବୋଲି ଗୋଟେ ପ୍ରବାଦ ଅଛି। ତେଣୁ ଆଜି ଆପଣ ଦେଖିବେ, ଲକ୍ଷ ଲକ୍ଷ ଲୋକ ଆଜି ଏଠି ପିଣ୍ଡଦାନ କରୁଛନ୍ତି ତାଙ୍କର ପିତୃଲୋକଙ୍କ ପାଇଁ। ଦ୍ୱିତୀୟ କଥା ହେଲା, ଇଏ ଗଙ୍ଗାଠାରୁ ମଧ୍ୟ ହଜାର ବର୍ଷର ବଡ଼ ଋଷିକୂଲ୍ୟା। ତେଣୁ ଏଇଭଳିଆ ଆଜି ଏକ ପବିତ୍ର ଦିନ, ପବିତ୍ର ଦିନରେ ଶ୍ରଦ୍ଧାଳୁମାନେ ଆସି ଏଠି ବୁଡ଼ ପକାଉଛନ୍ତି।
ଆଜି ପବିତ୍ର ବାରୁଣୀ ବୁଡ଼ରେ ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ଏହି ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ଆଜି ଭୋର 3ଟାରୁ ଆମର 2 platoon police force, home guard, ପ୍ରାୟ 20 ଜଣ ଅଫିସର ଆଉ ଆସ୍କା ଥାନା ଆଇଆଇସି ଆଉ ମୁଁ ଏଠାରେ ଉପସ୍ଥିତ ରହିଛୁ। ଆଉ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁକି ଆମେ କାଳଚଣ୍ଡପୁର ଛକଠାରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ରାସ୍ତାକୁ ପାର୍ଟିସନ୍ କରି ଡିଭାଇଡର ଦେଇକରି ତାକୁ ଗୋଟେ ପଟେ ଯେମିତି ଗାଡ଼ି ଯାଇପାରିବ, ଗୋଟେ ପଟେ ଆସିପାରିବ, ତାର ବ୍ୟବସ୍ଥା କରିଛୁ ଏବଂ ପୋଲିସକୁ ମଧ୍ୟ ମୁତୟନ କରିଛୁ, ଯାହାଫଳରେ କି ବଡ଼ ଭିଡ଼କୁ ଆମେ ନିୟନ୍ତ୍ରଣ କରିପାରିଛୁ ଏବଂ ଏପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ଆଉ ଆନନ୍ଦରେ ଭକ୍ତମାନେ ଯାଇ ବୁଡ଼ ପକାଇ ଫେରୁଛନ୍ତି। ଶ୍ରଦ୍ଧାଳୁମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଯାଇକରି ବୁଡ଼ କାର୍ଯ୍ୟ ତାଙ୍କର କରୁଛନ୍ତି, କରି କରି ବହୁତ ଆନନ୍ଦର ସହକାରେ ଫେରୁଛନ୍ତି।
ଗଙ୍ଗାଧର ପଣ୍ଡା, ବାଣୀବିହାର। ବାରୁଣୀ ବୁଡ଼ର ମହିମା କ'ଣ ବୁଝିଲ? ଉତ୍ତର ବାଙ୍କରେ ଏଇ ବାରୁଣୀ ବୁଡ଼ ହେଉଛି ପିତାଙ୍କ ମାତାଙ୍କ ଅସ୍ଥି ବିସର୍ଜନ କରାଯାଏ, ବୁଝିଲ? ଏଇଟା ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ବର୍ଷ ହେଲା ତ ବୁଡ଼ ବନ୍ଦ ଥିଲା, ସେ ଯେଉଁ ସମସ୍ତେ ଆସୁଛନ୍ତି ଖୁସି। ଏଇଟା ଗୋଟେ ଅଛି, ବିସର୍ଜନ କରାହୁଏ, ପିଣ୍ଡ ପଡ଼େ, ବୁଝିଲ? ପିଣ୍ଡ ସ୍ନାନ ହୋଇ, ବାଳ ଭୋଗ ହୋଇ, ବ୍ରାହ୍ମଣଙ୍କୁ ବରଣ କରି ଏ ବାକ୍ୟ କରାଯାଏ।
ସରୋଜ ଭଞ୍ଜ, ମୁଁ 1 ନମ୍ବର ୱାର୍ଡ଼ର କାଉନସିଲର, ରଘୁନାଥ ନଗର। ଦେଖନ୍ତୁ, ବର୍ଷକୁ ଥରେ ତ ବୁଡ଼ ପଡ଼େ। ଏଇଟା 100 ବର୍ଷ ପୂର୍ବରୁ ଆମେ ଯାହା ଶୁଣି ଆସୁଛୁ ଯେ ଋଷିକୂଲ୍ୟା ହେଉଛି ଆପଣଙ୍କର ଗଙ୍ଗାଠୁ ବି ବଡ଼, କିନ୍ତୁ ବାରୁଣୀ ଗୋଟେ ସ୍ନାନ ଏମିତି ସ୍ନାନ ହୁଏ ଯେଉଁଠି ଗୋଟେ ଅଲଗା ତାର ବାରୁଣୀର ଗୋଟେ ଅଲଗା ମହତ୍ତ୍ୱ ରହିଥାଏ, ଯେଉଁଠି ଆଜି ଦେଖୁଛୁ ଆପଣ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି। ଏବଂ ଏହି ସମାଗମରେ ଆମର ଯେଉଁ ପ୍ରଶାସନ ଅଛନ୍ତି, ଏନ୍ଏସି ହଉ କି ଆମର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସବୁ ଜାଗାରେ ପ୍ରଶାସନର ସହଯୋଗ ରହିଛି ଏବଂ ଆପଣଙ୍କର ଖରାରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା ହେଉ, ଆନାଉନ୍ସମେଣ୍ଟ ସେଣ୍ଟର ଆମେ କରୁଛୁ। ଆନାଉନ୍ସମେଣ୍ଟ ସେଣ୍ଟର ଯଦି କୌଣସି ବ୍ୟକ୍ତି ନିଖୋଜ ଯାଆନ୍ତି ତ ତା ପାଇଁ ସୂଚନା କେନ୍ଦ୍ର ବି କରାହେଇଛି। ଆମର 40ରୁ ଉର୍ଦ୍ଧ୍ୱ ଯୁବକ ଏଠି କାମ କରୁଛନ୍ତି, ଏନ୍ଏସ୍ ଲୋକ ଜନସାଧାରଣଙ୍କ ପାଇଁ ପୁରା ଅହରହ ପରିଶ୍ରମ କରୁଛନ୍ତି। ଆଉ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଜନସାଧାରଣଙ୍କ ଏଇ ଯେଉଁ ବୁଡ଼ ପକାଇବା ପାଇଁ ସୁବ୍ୟବସ୍ଥା କରାଯାଇଛି। ଜନସାଧାରଣଙ୍କୁ ବି ଆମେ ଅନୁରୋଧ କରୁଛୁ, ଶୃଙ୍ଖଳିତ ସହିତ ଯାତ୍ରା ଯାପନ କରନ୍ତୁ ଆଉ ଯାତ୍ରା ସୁଖମୟ ହେଉ, ଶୃଙ୍ଖଳିତ ହେଉ, ଏତିକି ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ।
Bureau report, Isha news Odia.